ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମାଛ ମୁଣ୍ଡର ଗୋଟେ ୟୁନିକ୍ ରେସିପି ତିଆରି କରିକି ଦେଖେଇବି, ରୋହି ମାଛ ମୁଣ୍ଡ କଷା। ଆପଣମାନେ ନିହାତି ଏଇ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ରୋହି ମାଛର ମୁଣ୍ଡ କଷା ପାଇଁ ମୁଁ ପ୍ରଥମେ ଏଠି ଦୁଇଟି ରୋହି ମାଛର ମୁଣ୍ଡ ନେଇଛି। ଖାଲି ରୋହି ମାଛ ନୁହେଁ, ଆପଣମାନେ ଯେଉଁ ମାଛର ବି ମୁଣ୍ଡ ନେଇକି ଏଇଟା ତିଆରି କରିପାରିବେ। ତାପରେ ମୁଁ ଗୋଟେ ଟମାଟର ନେଇଛି, ଗୋଟେ ପିଆଜ, କିଛି ରସୁଣ ପାଖୁଡ଼ା, ଗୋଟେ ଛୋଟ ଅଦା ଆଉ ଦୁଇଟା ଅଣ୍ଡା। ଆଉ ମୁଁ ଏଠି 2ରୁ 3 ଚାମଚ ଫ୍ରେଶ୍ ଦହି ନେଇଛି। ପ୍ରଥମେ ଆମେ ମାଛ ମୁଣ୍ଡରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା, ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଗୋଟେ ଚାମଚ ଦହିକୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ମାଛ ମୁଣ୍ଡକୁ ଘଣ୍ଟେ ମ୍ୟାରିନେଟ୍ ହେବା ପାଇଁ ଦେବା। ଏବେ ୟାକୁ କଭର୍ କରିନେବା। ମୁଣ୍ଡ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଜାରରେ ରସୁଣକୁ ଆଡ଼୍ କରିବା, ତାପରେ ଗୋଟେ କଟା ହେଇଥିବା ଟମାଟର, ତାପରେ ଗୋଟେ କଟା ହେଇଥିବା ପିଆଜ, ତାପରେ ଛୋଟ କଟା ହେଇଥିବା ଅଦା। ଏବେ ସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡ କରିନେଇଛି ଆଉ ଏଟାର ଭଲ କଲର୍ ପାଇଁ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଥିଲି। ଏବେ ଘଣ୍ଟେ ହେଇଗଲାଣି। ଦେଖନ୍ତୁ, ମାଛ ମୁଣ୍ଡଟା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। କଢ଼ାଟା ଗରମ ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ ଫ୍ରାଏ କରିବା ପାଇଁ ସୋରିଷ ତେଲକୁ ଆଡ଼୍ କରିବା। ମାଛର ଗୋଟେ ପଟ ଫ୍ରାଏ ହେଇଗଲାଣି। ଏବେ ଆମେ ଆର ପଟଟାକୁ ବି ଫ୍ରାଏ କରିନେବା। ମାଛ ମୁଣ୍ଡ ଏବେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ଗୋଟେ କଟା ହେଇଥିବା ପିଆଜକୁ ଫ୍ରାଏ କରିନେବା। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ତାକୁ ଫ୍ରାଏ କରିବା। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ବାଟିଥିବା ମସଲାକୁ ଆଡ଼୍ କରିବା। ମୁଁ ଏଠି 4ରୁ 5 ଚାମଚ ମସଲାକୁ ଆଡ଼୍ କରିଛି। ଏବେ ସବୁକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆଗରୁ ମୁଁ ମସଲାରେ ବାଟିଲା ବେଳେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଥିଲି, ସେଥିପାଇଁ ମୁଁ ଏଠି ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଯଦି ଆପଣମାନେ ଆଗରୁ ଦେଇନଥିବେ ହଳଦୀ ଗୁଣ୍ଡ, ତାହେଲେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ। ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ। ଆପଣମାନେ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ମସଲାକୁ କଷି ନେବା। ଅଳ୍ପ ଟିକେ ମସଲା କଷି ଆସିଲେ ସେଥିରେ ଆମେ ଗୋଟେ କଟା ହେଇଥିବା ଟମାଟରକୁ ଆଡ଼୍ କରିବା। ଏବେ ଆମେ ମସଲାରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ମସଲାରେ ଭଲସେ ମିକ୍ସ କରିନେବା ଆଉ ମସଲାକୁ ଭଲସେ କଷି ନେବା। ମସଲାଟା ଏବେ ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଏବେ ୟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଏବେ ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଆମେ ଫ୍ରାଏ କରାହେଇଥିବା ମାଛ ମୁଣ୍ଡାକୁ ଆଡ଼୍ କରିବା। ଅଣ୍ଡା କଷା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ଅଣ୍ଡା ନେଇଛି। ଏବେ ୟାକୁ ମିକ୍ସ କରିନେବା। ଏବେ ଏଇଟା ରେଡ଼ି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରିବା ଆଉ ମିକ୍ସ କରିନେବା। ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ଆଡ଼୍ କରିସାରିଲା ପରେ ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ୟାକୁ ଆମେ ଏମିତି 10 ମିନିଟ୍ ତକ ଚଲେଇ ନେବା। ଏଇଟା ଏବେ ରେଡ଼ି ହେଇଗଲାଣି। ଏବେ ୟା ଉପରେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡର ଏଇ ୟୁନିକ୍ ଷ୍ଟାଇଲ୍ର ରେସିପି। ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ହି ଜଲ୍ଦି ଏଇଟା ତିଆରି ହେଇଯାଏ ଆଉ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୁଏ। ଆପଣମାନଙ୍କୁ ଏଇ ୟୁନିକ୍ ଷ୍ଟାଇଲ୍ର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।